ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି ଦେଖେଇବି। ମାନେ ଆଜି ମୁଁ ଜହ୍ନି ରୋଷେଇ କରୁଥିଲି। ସେ ଜହ୍ନିରେ ସବୁ ଚୋପା ଗୁଡ଼ା ବାହାରିଥିଲା। କ'ଣ କରିବି ଭାବିକି ଆଜି ଭାବିଲି ଜହ୍ନି ଚୋପା ପତୁଆ କରିବା ଆଳୁ ଦେଇକି। ଭିଡ଼ିଓଟି ଲାଷ୍ଟରେ ଯାଇ ଦେଖନ୍ତୁ, ଜାଣିପାରିବେ ଜହ୍ନି ଚୋପା ପତୁଆ କେମିତି ହୁଏ। ପୁଣି ଚୁଲିରେ କି ପତ୍ରରେ କେଉଁଥିରେ ହେବନି, ପୁରା କଢ଼େଇରେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଜହ୍ନି ଚୋପା ପତୁଆ। ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ମୁଁ କ'ଣ ନୂଆ ନୂଆ ରୋଷେଇ କରୁଛି, ଆପଣମାନେ ଜାଣିପାରିବେ। ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ମୁଁ ଜହ୍ନି ଚୋପା ଗୁଡ଼ା ଭଲ ଭାବରେ ପୁରା ଧୋଇକି ସଫା କରିକି ରଖିଦେଇଛି। ଆଳୁ, ଗୋଟେ ଆଳୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି, ପୁରା ଧୋଇକି ରଖିଦେଇଛି ମୁଁ ଆଳୁ ବି। ଆଳୁ ଜହ୍ନି ଚୋପା ଏବେ ଧୋଇକି ଅଛି। ଏବେ ଆମେ ଜହ୍ନି ଚୋପା ବାଟିବା, ଗ୍ରାଇଣ୍ଡିଙ୍ଗ କରିବା ଜହ୍ନି ଚୋପା। ଏବେ ଆମେ ଜହ୍ନି ଚୋପା ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ପ୍ଲେନ୍ କି। ଆମେ ବାଟିବା ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା। ଆମେ ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କ'ଣ କରିବା ନା, ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇବା। ଏବେ ଯେଉଁ ମସଲା ବି ବାଟିକି ଥିଲି, ସେଥିରେ ସବୁ ଢାଳିଦେବା। ଏବେ ମୁଁ ପିଆଜ କାଟିକି ରଖିଛି, ତାକୁ ବି ପକାଇଦେବା। କଞ୍ଚା ଲଙ୍କା ଗୋଟେ ଦେବା, ତେଲ ଟିକେ ପକାଇବା। ତାପରେ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେବେ। ଅଳ୍ପ ଲୁଣ ଦେବେ, କାହିଁକିନା ପାଣି ଅଛି। ଦେଖିକି ଦେବେ, ଲୁଣ ଲୁଣି ହେଇଯିବ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, ସବୁ ଯେଉଁ ପକେଇକି ଏବେ ଆମେ ଡାଇରେକ୍ଟ କଢ଼ାରେ ପୁରା ଢାଳିଦେବା। ଏବେ ଆମେ ଗୋଟେ ଥାଳି ଢାଙ୍କି ଦେବା ସିଝିବା ପାଇଁ ଆଳୁ। ଏବେ ଆମେ 5 ମିନିଟ୍ ପୁରା ଘୋଡ଼େଇକି ରଖିଦେବା ଆଳୁ ସିଝିବା ପାଇଁ। ମାନେ ଆପଣଙ୍କ ଘରେ ଯିଏ ଜହ୍ନି ବି ଖାଉନଥିବେ, ଏମିତି ତିଆରି କରିକି ଦିଅନ୍ତୁ ଜହ୍ନି ଚୋପା ପତୁଆ, ଦେଖିବେ ଜହ୍ନି ଖାଉନଥିବା ଲୋକ ବି ଖାଇବେ। ଆଉ ଚୋପା ଯିଏ ଫିଙ୍ଗି ଦେଉଛନ୍ତି, ଏମିତି କରନ୍ତୁ, ଦେଖିବେ ପତୁଆ ପୁଣି କାହାକୁ ବା ପସନ୍ଦ ନୁହଁ, ସମସ୍ତଙ୍କୁ ପସନ୍ଦ। ସେ କିଛି ବି ନଷ୍ଟ ହେବନି। ଏବେ ଯେଉଁ ପରିବା ରେଟ୍ ହେଲାନି, ଚୋପା ବି ତରକାରୀ ଗୋଟେ ହେଇଗଲା ପତୁଆ। ପୁରା କିଛି ବି କଷ୍ଟ ନୁହଁ। ସବୁ ଗୋଳେଇ ଗୋଳା ଦେଇକି କଢ଼ାରେ ଢାଳିଦେଲେ କିଛି ବି ପରିଶ୍ରମ ନୁହଁ। ଦେଖନ୍ତୁ କେତେ ସହଜରେ, ମାନେ 10 ମିନିଟ୍ରେ ଜହ୍ନି ଚୋପା ପତୁଆ ରେଡ଼ି ହେଇଯିବ। ତାପରେ ଆମେ ଖାଇବୁ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ କମେଣ୍ଟରେ ଜଣାଇବେ। ତ ଏବେ ଢାଙ୍କୁଣୀ ଖୋଲିକି ଦେଖିବା କ'ଣ ହେଇଛି। ୱାଓ, ବାସ୍ନାରେ ତ ମହକି ଦେଲାଣି। ଆଜି ଭାତ ପୁରା ଥାଳିଏ ପଳେଇବ। ଆଉ ଟିକେ ହେବ, ଆଉ ଟିକେ ଢାଙ୍କୁଣୀ ମାରିଦେବା, କାହିଁକିନା ଆଳୁ ସିଝିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା ନା, ଏଥିରେ ଅଳ୍ପ ଟିକେ ତେଲ ଦେବା। ଏବେ ହେଇଗଲାଣି ପତୁଆ। ଆଳୁ ବି ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ପତୁଆ। ଏବେ ଆମର ପତୁଆ ପୁରା ରେଡ଼ି ହେଇଗଲା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ସେୟାର, ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ, ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।